ମୋ ନାଁ ହେଉଛି ଝିଲିମା କହଁର, GP ପିକରଡ଼ି, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ। ଆମେ ଆସିଛୁ ଆଜି ଆମ ଗାଁରେ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲରେ ଯେଉଁ ଅଭାବ ଅସୁବିଧା ଅଛି ସେସବୁ କହିବା ପାଇଁ ଆଜି ଆସିଛୁ ବିଡ଼ିଓଙ୍କୁ। ମୁଖ୍ୟ ଦାବି ଅଛି ଆମର ସ୍କୁଲରେ ଶିକ୍ଷକ ଅଭାବ। 1ରୁ 7th class ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଶିକ୍ଷକ ଅଭାବ, 2ରୁ 3 ଜଣ ଏତିକି ହିଁ ଶିକ୍ଷକ ଅଛନ୍ତି। ତେଣୁକରି ଇଏ ଉଚିତ ଶିକ୍ଷା ପାଇଁ ଜରୁରୀ ଶିକ୍ଷକ ନିଯୁକ୍ତି ଦିଅନ୍ତୁ ଏବଂ ସ୍କୁଲରେ ଯେଉଁ ଅଛି ଆମର ଲାଟ୍ରିନ୍, ବାଥରୁମ୍ ଏସବୁ କିଛି ବି ନାହିଁ, ବିଶୁଦ୍ଧ ପାଣି ବି ବ୍ୟବସ୍ଥା କରିଦିଅନ୍ତୁ। ତାପରେ ଯେଉଁ ଅଛି ଆମର କ୍ଲାସ୍ ରୁମ୍, ସେଇଠି ଆମର ବିଜୁଳି ସୁବିଧା, ବିଜୁଳି କନେକ୍ସନ୍ ବି ଦରକାର। ସରକାରଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ ଆମ ପିଲାମାନେ କେମିତି ସୁବିଧାରେ ପାଠ ପଢ଼ିପାରିବେ, ସେ ବ୍ୟବସ୍ଥାରେ ଆମେ ଆଜି ସରକାରଙ୍କୁ କହିବାକୁ ଚାହୁଁଛୁ, ଅନୁରୋଧ କରୁଛୁ ଯେ ଅତି ଶୀଘ୍ରରୁ ଶୀଘ୍ର ଆମ ପିଲାମାନଙ୍କୁ ବିଜୁଳି ସୁବିଧା କରିଦେଇକି ଫ୍ୟାନ୍ ସେଟିଂ ସବୁ ସୁବିଧା କରିଦିଅନ୍ତୁ।
ମୋ ନାଁ ହେଉଛି କରମଚାନ୍ଦ ପ୍ରଧାନ, ଜୀବିକା ସୁରକ୍ଷା ମଞ୍ଚ ଟିକାବାଲି ବ୍ଲକ ସମ୍ପାଦକ। ଆମର ମୁଖ୍ୟ ଦାବି ହେଉଛି ସ୍କୁଲ ଉପରେ, ଯାହାକି ଶିକ୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଶିକ୍ଷା ଉପରେ ବହୁତ ଅସୁବିଧା ହେଉଛି, ଯାହାକି ପ୍ରତ୍ୟେକ ସ୍କୁଲରେ ଦେଖିବା ଖେଳ ଉନ୍ନତମାନର ଖେଳ ପଡ଼ିଆ ନାହିଁ ଏବଂ ପ୍ରତି ଶ୍ରେଣୀରେ ପ୍ରତ୍ୟେକ ଶ୍ରେଣୀ ଗୃହ ବି ନାହିଁ ଏବଂ ପ୍ରତ୍ୟେକ ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ପିଲାମାନଙ୍କ ପାଇଁ ପିଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ଠିକ୍ ଭାବରେ ପ୍ରତ୍ୟେକ ସ୍କୁଲରେ କୌଣସି ଶିକ୍ଷକ ନିଯୁକ୍ତି ହେଇନାହାନ୍ତି ଏବଂ ପ୍ରତ୍ୟେକ ଗୁଣାତ୍ମକ ଶିକ୍ଷା ପାଇଁ ପ୍ରତି ସ୍କୁଲରେ କୌଣସି କମ୍ପ୍ୟୁଟରର ବ୍ୟବସ୍ଥା ମଧ୍ୟ ନାହିଁ। ଭଲ ବ୍ୟବସ୍ଥା ଗୋଟେ କରାଯାଉନି, ଯାହାକି ଆଦର୍ଶ ସ୍କୁଲ ବା ଆଦର୍ଶ ଛାତ୍ରଛାତ୍ରୀ ବାହାରି ପାରୁନାହାନ୍ତି ଏବଂ ପ୍ରାୟ ଦେଖିବାକୁ ଗଲେ ଆମ ସ୍କୁଲ ପିଲାମାନେ ହଷ୍ଟେଲକୁ ଯାଇକି ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଶ୍ରେଣୀ ଏବଂ ତାର ସବଜେକ୍ଟ ଅନୁସାରେ ବା ଯେଉଁ ଶିକ୍ଷକ ଯେଉଁ ସ୍ଥାନରେ ରହିବା ଅନୁସାରେ ଦେଖିବାକୁ ଗଲେ ପ୍ରତ୍ୟେକ ସ୍କୁଲରେ ନିତ୍ୟାନ୍ତ ଶିକ୍ଷକମାନେ ଅଭାବ ଅଛନ୍ତି ଆଉ ପ୍ରତି ସ୍କୁଲର ଆଉ ସମ୍ପୂର୍ଣ୍ଣ ପ୍ରାଚୀର ମଧ୍ୟ ନିର୍ମାଣ ହେଇପାରିନି, ଯାହାଫଳରେ ପିଲାମାନେ ବି ଅସୁବିଧା ହେଉଛନ୍ତି।
ମୋ ନାଁ ହେଉଛି ସଞ୍ଜୀବ ଦିଗାଲ। ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ କନ୍ଧମାଳ ଯେଉଁ ସଂଗଠନ ଅଛି, ସେଇ ସଂଗଠନରେ ମୁଁ ଗୋଟେ ଡିଷ୍ଟ୍ରିକ୍ଟ କାର୍ଯ୍ୟକାରୀ କମିଟି ଏବଂ ବ୍ଲକ ସଂଯୋଜକ ଭାବରେ କାମ କରେ। ଆଜିର ଆମ ମୁଖ୍ୟ ଦାବି ଥିଲା 2009 ମସିହାରେ ଯେଉଁ ସରକାର RTE ଆଇନ ଆଣିଲେ, ସେଇ ଶିକ୍ଷା ଅଧିକାର ଆଇନ ବଳରେ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ସର୍ଭେ କରିକି ଦେଖୁଛୁ ଯେ ଗୁଣାତ୍ମକ ଶିକ୍ଷା କୌଣସି ପ୍ରକାର ସରକାର ବିଧି ବ୍ୟବସ୍ଥାରେ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ? ଯଦି ଆମେ ଗୁଣାତ୍ମକ ଶିକ୍ଷା କଥା କହିବା ଯେ ଆବଶ୍ୟକ ମୁତାବକ ଶ୍ରେଣୀଗୃହ ନାହିଁ, ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି, ଆବଶ୍ୟକ ମୁତାବକ ଗୋଟେ ବିଦ୍ୟାଳୟର ପିଇବା ପାଣି ସୁବିଧା ନାହିଁ, ଆବଶ୍ୟକ ମୁତାବକ ବିଦ୍ୟାଳୟର ପିଲାଙ୍କ ଖେଳିବା ପାଇଁ ଗୋଟେ ଖେଳ ପଡ଼ିଆ ନାହିଁ ଏବଂ ଆବଶ୍ୟକ ମୁତାବକ ପ୍ରତ୍ୟେକ ବିଦ୍ୟାଳୟ ଯଦି ଦେଖିବା ତାହେଲେ ବିଦ୍ୟୁତର ସଂଯୋଗ ମଧ୍ୟ ହେଇପାରେ ନାହିଁ। ଏଇଟା ଗୋଟେ ବହୁତ ଦୁଃଖ ଏବଂ ପରିତାପର ବିଷୟ। ଏବଂ ଶିକ୍ଷା ଅଧିକାର ଆଇନ ଯଦି କହୁଛି ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟିଏ ଶିକ୍ଷକ ବ୍ୟବସ୍ଥା ଯଦି ରଖାଯାଇଛି ଆଇନରେ, ଯଦି ସେ ପର୍ଯ୍ୟନ୍ତ ସରକାର କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ସେଥିପାଇଁ ଆମେ ସଂଗଠନ ମାଧ୍ୟମରେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ମୁତାବକ ଶିକ୍ଷକ ଦିଅନ୍ତୁ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ମୁତାବକ ଶ୍ରେଣୀଗୃହ ନିର୍ମାଣ କରନ୍ତୁ, ଯାହାଦ୍ୱାରା ଗୋଟେ ଗୁଣାତ୍ମକ ଶିକ୍ଷା ହେଇପାରିବ ଏବଂ ଶିକ୍ଷା ହେଇକି ଗୋଟେ ପିଲା ଦେଶର ଭବିଷ୍ୟତ ଗଢ଼ି ହେଇପାରିବ ଏବଂ ଆମ ସମାଜରେ ଗୋଟେ ଉଚ୍ଚଶିକ୍ଷିତ ହେଇକି ସେମାନେ ଆଗକୁ ବଢ଼ିପାରିବେ।